ଅତି ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। ଆଜି 15 ଦିନ ପରେ ଅପୂର୍ବ ଦର୍ଶନ ହେଉଛି ଏବଂ ମହାପ୍ରଭୁ ଖୋଲମ ଖୋଲା ଲୋକମାନଙ୍କୁ ଡାକିକିରି ଦର୍ଶନ କରାଉଛନ୍ତି ଏବଂ କୃପାର ବାହୁ ମହାରାଜ ପ୍ରସାରି ଦେଇଛନ୍ତି। ଭକ୍ତଜନମାନେ ହାତ ଟେକିକି ସତିକି କୋଳାଗ୍ରତ କରିନେଉଛନ୍ତି। ପ୍ରଭୁ, ସେ ଦୃଶ୍ୟ ଅବର୍ଣ୍ଣନୀୟ ପ୍ରଭୁ, ଅତି ଆନନ୍ଦ, ଅତି ଆନନ୍ଦ। ସେ ତ ନିଜେ ସ୍ୱୟଂ ଆନନ୍ଦମୟ ଠାକୁର, ସେ ପରମାନନ୍ଦ, ସେ ବ୍ରହ୍ମାନନ୍ଦ, ସିଏ ହେଉଛନ୍ତି ଜୀବର ପ୍ରକୃତ ଆନନ୍ଦ। ସେ ବାଣ୍ଟୁଛନ୍ତି ବସିକିରି, ଯିଏ ଯାଉଛି ସେ ପରମ ଆନନ୍ଦ ହେଇକିରି ଫେରୁଛି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହୋଇଗଲାଣି ଏବଂ ଭକ୍ତମାନେ ବର୍ତ୍ତମାନ ସର୍ବସାଧାରଣ ଦର୍ଶନରେ ମହାପ୍ରଭୁଙ୍କର ଅତି ନିକଟତର ହେଇ ଦର୍ଶନ କରୁଛନ୍ତି। ଏବଂ ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର 2 ଘଣ୍ଟା ବନ୍ଦ ହେବ, କାହିଁକିନା ବହୁତ ଗୁଡ଼ିଏ ନୀତି ଆଜି ଅଛି। ଆଜି ଦଇତାପତି ସର୍ବାଙ୍ଗ ଅଛି, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଅଛି, ନେତ୍ର ଉତ୍ସବ ଅଛି, ବନ୍ଦାପନା ଅଛି। ଏସବୁ କାମ 10:30 ବେଳୁ ଆରମ୍ଭ ହେଇଯିବ। ତେଣୁ ଦର୍ଶନକୁ ପୁଣି ବନ୍ଦ କରିଦିଆଯିବ। ତାପରେ ଧୂପ ସରିଲେ ପୁଣି ମହାପ୍ରଭୁଙ୍କର ଦର୍ଶନ ରାତ୍ର 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ନୀତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି। ଯାହା ସମୟ ଦିଆଯାଇଥିଲା ତା ପୂର୍ବରୁ ବି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଚାଲିଛି। ତେଣୁକରି ଭକ୍ତମାନେ ଆଜି ଏବଂ କାଲି ଉଭୟ ଯାତ୍ରାରେ ଭକ୍ତମାନେ ଦର୍ଶନ କରିପାରିବେ। କାଲି 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ରହିବ, ତାପରେ ମହାପ୍ରଭୁ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ। ଏ ସମସ୍ତ ଜିନିଷ ଠିକ ଭାବରେ ଚାଲିଛି। ସେନାପଟା ଲାଗି କାଲି ରାତ୍ର 11ଟା 12ଟାରୁ ଆରମ୍ଭ ହେବ ଏବଂ ଭୋର ସରିବ। ଭୋର ସରିଲେ ମହାପ୍ରଭୁଙ୍କର ମାନେ ଆଳତି ଅବକାଶ ସରିଲା ପରେ ମହାପ୍ରଭୁ ଖେଚୁଡ଼ି ଭୋଗ ସାରି ମହାପ୍ରଭୁ 8ଟା ଭିତରେ ବଡ଼ ଦାଣ୍ଡକୁ ବାହାରିବେ ମହାପ୍ରଭୁଙ୍କ ନବଦିନ ଯାତ୍ରା କରିବା ପାଇଁ। ତେଣୁକରି ଘୋଷ ଯାତ୍ରା ଭଲରେ ହେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି, ସବୁ ସ୍ତରରେ ଭଲରେ ଭାବରେ ସରିଛି। ଭକ୍ତମାନେ ଭଲରେ କେମିତି ଦର୍ଶନ କରିପାରିବେ, ରଥ ଉପରେ ମହାପ୍ରଭୁଙ୍କ ଆଗରେ ଯେମିତି କେହି ନ ରହିବେ ସେ ବନ୍ଦୋବସ୍ତ କରାଯାଇଛି। ସବୁ ପ୍ରକାର ସୁବନ୍ଦୋବସ୍ତ ଭକ୍ତମାନଙ୍କ ପାଇଁ କରାଯାଇଛି। ତେଣୁକରି ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେବ ଆମେ ସମସ୍ତେ ଆଶା କରିବା ଏବଂ ସମସ୍ତେ ସହଯୋଗ କରିବା।